ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଓହ, ବିରତି ପରେ ଅନେକ ଅନେକ ସ୍ୱାଗତ ଆଜ୍ଞା। କ'ଣ ହେଲା? ମୁଁ ଏମିତି କ'ଣ ହେଲମେଟ ପିନ୍ଧିକି ବୁଲୁଛି? ଠିକ ତ ବୁଲୁଛି ଆଜ୍ଞା। ଓହୋ, ହଁ ଠିକ, ଆପଣଙ୍କ କଥାଟା ଠିକ ଯେ ହେଲମେଟଟାକୁ ଟୁ ହ୍ୱିଲରରେ ପିନ୍ଧିକି ଗଲେ ଭଲ ଆଜ୍ଞା। ଆପଣ ଜାଣିଛନ୍ତି ଗୋଟେ କଥା, ଏଇ ହେଲମେଟଟା ଯଦି ଆପଣ ଗାଡ଼ିରେ ଛାଡ଼ି ଦେଇକି ଯିବେ ତାହେଲେ ଆପଣଙ୍କ ପାଇଁ ଟେନସନ ବଢ଼ିଯିବ। କାହିଁ କହିଲେ, ଆଜିକାଲି ପୁରା ଘଡ଼ିକେ ଘୋଡ଼ା ଛୁଟୁଛି। ତେବେ ଆଜ୍ଞା, ଅସଲ ମାଜରାଟା କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଚାଲୁନାହାନ୍ତି ଦେଖିବା।
ଦେଖନ୍ତୁ, ଏଠି ଚାବି ବି ଲାଗିଛି ଆଉ ହେଲମେଟ ବି ଥୁଆ ହେଇଛି। ମାଲିକ କିଏ ମ? ଏଠି ବହୁତ ସମୟ ଅପେକ୍ଷା କଲା ପରେ ବି ମାଲିକଙ୍କର ଦେଖା ନାହିଁ। ବାଧ୍ୟ ହେଇ ଆମେ ଏନକ୍ୱାରି କଲୁ।
ଆପଣଙ୍କ ଗାଡ଼ି ନୁହେଁ ଏଇଟା? ଭାଇ ନା ଭାଇ, ଆପଣଙ୍କ ଗାଡ଼ି? ଆପଣଙ୍କ ଗାଡ଼ି?
ଚାବି ଲାଗିଛି ତ?
ନା, ମୁଁ ଏଇଠି ଠିଆ ହେଇ ଗପୁଥିଲି, ଜଣେ ଗୋଟେ ପଲସରରେ ଗୋଟେ ପିଲା ଆସିଲା, ମୁଁ ସେଇଥିପାଇଁ ପଚାରିଲି। ମୁଁ କହିଲି ଭାଇନା ଗାଡ଼ି। ମୁଁ ଏଇଠି ଠିଆ ହେଲାଣି କେତେ ସମୟ ହେଲାଣି। ନାଲିଆ ନାଲିଆ ସାର୍ଟଟା ପିନ୍ଧିଥିଲା, ମୁଁ ନିଜେ ଦେଖି। ହଁ।
ଚାବି ଏଟା ନେଇକି ପଳେଇଲା।
ଚାବି ଲାଗିଥିଲା?
ହଁ।
ଚାବି ନେଇଗଲା।
ଅପେକ୍ଷା କରୁଛି, ଏଇ ପାନ ଦୋକାନ ପାଖରେ ଅଛି। ହେଲମେଟ ଗାଡ଼ିରେ ଥିଲା ସାର୍।
ଇଏ ବାବୁ ହେଲମେଟଟା ଚୋର ଜିମାରେ ଦେଇକି ଯାଇଛନ୍ତି। ଇଏ ବୋଧେ ହଉଛନ୍ତି ଗାଡି ମାଲିକ। ଇଏ ସାରଙ୍କ ଏ ଯାଏ ବି ଚେତା ପଶିନି ଯେ ହେଲମେଟଟା ଚାଲି ଯାଇଛି।
ଏ ପାଖେ ତ ଭାଇ, ଏଜି ଛକକୁ ରାସ୍ତାଟାକୁ।
ଆରେ ଏ ଭାଇଙ୍କ ଗାଡ଼ି ଚାବିଟା, ମୁଁ ଏଇଠି ଥିଲି।
ପାଣି ମିଳିବ କି? ପାଣି ବନ୍ଦ ଅଛି।
ପାଣି ଟିକେ ଭାଇ ଦଉନାହାନ୍ତି। କଣ କୋଉଠି ଭାଇ, ପାଣି କୋଉଠି ଅଛି? ଏଇଠି ତ?
ପାଣି।
ହେଇଟି ଆମ ସଦସ୍ୟ ନିଆଁରେ ଟିକେ ଘିଅ ଢାଳୁଛନ୍ତି।
ଭଲ ପାଣି ଆଜ୍ଞା, ଭଲ ପାଣି। ଆପଣ ଟିକେ ଧରିବା କଥା ନା ଭଲସେ। ଆଉ ଆପଣ କଣ ଖାଲି ଗାଡ଼ି ଚାବି ନା ଆଉ କଣ ଥିଲା?
ଖାଲି ଗାଡ଼ି ଚାବିଟା।
ଆଉ ଗୋଟେ ଟୋକା ପୁରା ଆପଣଙ୍କ ଭଳିଆ ଦେଖିବାକୁ।
ପୁଣି ଭାଇ ସ୍ମାର୍ଟ ସିଟି। ଆପଣଙ୍କ ଭଳିଆ ମାନେ?
ହଁ?
ମାନେ?
କଣ କହିବାକୁ ଚାହୁଁଛନ୍ତି ଆପଣ?
ନାଇଁ, ସେ ନାଲି ସାର୍ଟ କଣ ଆପଣ ପିନ୍ଧିଛନ୍ତି?
ଚାବି କିଏ ନବ କହିଲେ?
ଆପଣଙ୍କ
ଗାଡି ଧରି ପଳେଇବ, ଚାବି କିଏ ନବ?
ପୁରା ଆପଣ
ନେବେ ଯେ।
ଇଏ ସାର୍ ତାଙ୍କ ହେଲମେଟଟା ଚିହ୍ନି ପାରିଲେ ନା କଣ?
ଏଇଟା ପରା ଭେଗାସ ମୋର ଏଇଟା।
ନା, ଏଇଟା କିଣିଛୁ ଆମେ, ବନ ଦୁର୍ଗା କିଣିଥିଲୁ ନୂଆଟା।
ଏଇଟା ପରା ମୋରି।
ଆପଣ କେତେ ନା ଲେଖା ହେଇଛି ଆପଣ ନା କଣ?
ନା ନୁହେଁ।
ନା, ଏଇଟା
ଭେଗାସ କଣ ମାର୍କେଟରେ ଗୋଟେ?
ତମର ଏଇଠୁ ପୁରା ଏଇ ମୋର ଏଇ ଭଙ୍ଗା ହେଇଛି। ଆଉ ତମେ କଣ କହୁଛ?
ଆମର ବି ଭଙ୍ଗା ହେଇଛି।
ଭଙ୍ଗା ହେଇଛି ମାନେ କଣ ସେଟା? ପାୱାର ହାଉସ ଛକ।
Power house.
ଆଜ୍ଞା, କଣ କୋଉଟା?
ଏଇଟା ମୋର।
ପାଗଳ ନା କଣ ଆପଣ? ଏଇଟା ଆପଣଙ୍କର?
ଭାଇ କଣ କହୁଛନ୍ତି, ଆପଣ ହେଲମେଟ କଣ ପିନ୍ଧୁଛନ୍ତି?
ଏଇଟା ମୋର।
ଏଇଟା ଆପଣଙ୍କ ହେଲମେଟ? ହଁ।
ଏଇଟା ଆପଣଙ୍କ ହେଲମେଟ? ଏ ଗାଡ଼ି ବି ଧରିକି ଆସିଲା।
ଏ ଭାଇଙ୍କ ଭଳିଆ। ଶୁଣନ୍ତୁ, ଏଇ ଗଞ୍ଜି, ଏଇ
ଚାବିଟା ମୋ ଚାବିଟା।
ବାସ୍। ନା, ଏ ଗାଡ଼ି ବି କହୁନ। କାର କଣ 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 ଏମିତି କହୁଛ? ଚାବି କଣ ଆମେ ଧରିଦେଇଛୁ? ଆରେ ଆରେ ଭାଇ, ତମେ ଇଏ କଣ, ଇଏ କଣ ହଉଛି? ଆମେ ଆସିଲୁ।
ହଁ।
ହେଲମେଟ କାହା ପାଖରେ ଥିଲା?
ହେଲମେଟ କାହା ତମ ମୁଣ୍ଡରେ ଥିଲା?
ଆମ ମୁଣ୍ଡରେ ଥିଲା। ହେଲମେଟ।
ସାର୍ କେମିତି? ଆରେ ମୁଁ ସେଇଠି ଏ, ମୁଁ ସେଇଠି ପାନ ଖାଉଛି, ମୁଁ ଏଠି ପାନ ଖାବେ, ଏ ଯୋଉ ଚକୋଲେଟ ଖାଉଛି।
ସାର୍ କଣ ପାଇଁ ନେଲେ?
ଏ ଶୁଣନ୍ତୁ, କଣ ଫେସ୍ ଲାଗିଛନ୍ତି ଆପଣ? କୋଉ ମିଡିଆର? ମୁଁ
ଟିକେ ପୋଲିସ ଡାକ।
ପୋଲିସ ଡାକ, ପିସିଆର ଡାକ, ଜାଣୁ ଡାକ।
ହଁ, ଡାକ। ଆରେ ହେଲମେଟ, ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ନାଇଁ ନାଇଁ, ଏଇଟା ଆପଣଙ୍କ ହେଲମେଟ ତ? ନାଇଁ ନାଇଁ, ନାଇଁ ନାଇଁ ନାଇଁ, ରୁହନ୍ତୁ।
ଇଏ ସାର୍ ଜାଣିଛନ୍ତି ତାଙ୍କରି ହେଲମେଟ, କିନ୍ତୁ ଗଣ୍ଡଗୋଳରୁ ପୁରା ଦୂରରେ ରହିବାକୁ ଚାହୁଁଛନ୍ତି।
ଭାଇ, ଏଇଟା ଆପଣଙ୍କ ହେଲମେଟ? ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ। ସେ ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ମୁଁ ଏଠି ବସିଥିଲି କୋଉଠି।
ଏ ଛାଡ, ତମେ ହେଲମେଟଟା ନେଇଗଲ।
ଏଇଟା କଣ ଠିକ କଥା? ଠିକ କଥା।
କିଛି ହେଇନି। ଏ ଗାଡ଼ି ଚୋରି କରୁଛି, ଗାଡ଼ି ଚୋରି କର।
ଆରେ ଆମେ
ଏବେ ହବ ଚୋରଙ୍କ ପାଇଁ ଫୁଲ ଜଷ୍ଟିସ।
ରୁହନ୍ତୁ।
କଣ ହେଇଛି ବୁଝିବା।
ସାର୍ ଆଇଲେ, ସାର୍ ଆଇଲେଣି, ସାର୍ ଆଇଲେଣି, ରୁହନ୍ତୁ।
ଗାଡ଼ି ଚାବି।
ସାର୍ କହୁଛନ୍ତି ଏଇଟା ମୋର।
ହେଲମେଟ ମୁଁ ଲଗେଇ ଆସିଲି, ଆପଣ କହୁଛନ୍ତି ମୋର।
ଆଉ ତାହେଲେ ଠିକ ଅଛି।
ମୁଣ୍ଡରେ ଅଛି ଆପଣ।
ସାର୍ ଡାକି ଦିଅନ୍ତୁ।
ଏଇଭଳିଆ ହେଲମେଟ ବହୁତ କମ।
ବହୁତ କମ।
ତମେ ଗୋଟେ ଆଣିଲ।
ଜାପାନରୁ ଆପଣ ଆଣିଥିଲେ? ଏଟା କୋଉଠୁ, ଜାପାନରୁ ଆଣିଥିଲେ?
ଜାପାନ ହଉ, ଇଣ୍ଡିଆ ହଉ, ମୋର ଏଭଳିଆ ଭଙ୍ଗା ହେଲମେଟ ଭେଗାସ ମୋ ଗାଡିରେ
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଏଇ ଗାଡିଟା ଭଙ୍ଗା ହେଇଥିବ, ମୁଁ କହିବି ଏଟା ଭଙ୍ଗା ଗାଡିଟା ମୋର।
ବେଶୀ ଗରମ ଦେଖେଇବନି।
ଗାଡିରେ ଯାଉଛ କଣ?
ସାର୍, ଥାନାକୁ ନେଇଯିବା।
ଗୋଟେ ମିନିଟ୍।
ଇଏ ହଉଛି 100-150 ଟଙ୍କାର ହେଲମେଟ, ଭଙ୍ଗା ହେଲମେଟ। ମୁଁ କହିଲି ଏଇଟା ହଉଛି ମୋ ହେଲମେଟ, ଏଇ ହଉଛି।
ଆମେ ହେଲମେଟ ଏଠି କାଇଁ ଆସିଲୁ?
ଆରେ ମୁଁ ବସିଛି ସେଇଠି, ମୁଁ କହୁଛି କଥାଟା କଣ ହେଇଛି।
ନେଇଯାଅ, ଏଟା ପାଗଳଟା, ପାଗଳଟା।
ପାଗଳ ମୁଁ? ହଁ, ଏ ବାବୁ ଆଇଲେ। ପଚା ପଚା। ଆଚ୍ଛା ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ, କହୁଛି ମୁଁ ଏଠି 20 ମିନିଟ୍ ହେଲା ବସିଛି।
ଓକେ, ଆପଣ ବର୍ତ୍ତମାନ କେମିତି ପ୍ରମାଣିତ କରିବେ ଯେ ଆପଣଙ୍କ ହେଲମେଟ ବୋଲି? ଆପଣ ତ ନାଁ ଲେଖା ହେଇନି। ଆପଣ କାହିଁକି ଛାଡ଼ି ଯାଉଥିଲେ ଭାଇ? ଆପଣଙ୍କର ହେଲମେଟ?
ଆମର।
ମୁଁ ଟିକେ ଟିକେ, ହଁ, ଟିକେ ଟିକେ କଣ ଯାଆନ୍ତୁ, କଣ ଯାଆନ୍ତୁ।
ଦେଖୁଛନ୍ତି, ଏବେ ଗାଡ଼ି ଥୁଆ ହେଇଛି ଦେଖୁଛନ୍ତି, ସେ ଗାଡ଼ି ଭିତରେ ଗୋଟେ କ୍ୟାମେରା ଆପଣଙ୍କ ପାଇଁ ଆମେ ଲଗେଇଛୁ। ଆପଣଙ୍କ ପାଇଁ ଆମର କେତେ ସମୟ ନଷ୍ଟ ହେଲା ଜାଣିଛନ୍ତି? 20 ମିନିଟ୍ ନଷ୍ଟ ହେଲା। କେବଳ ଆମେ ଦେଖେଇବୁ ଯେ ଆପଣଙ୍କ ଏତେ ଦାୟିତ୍ୱହୀନ ବୋଲି। ଗାଡ଼ିରେ ବ୍ୟାଗ୍ ସବୁ ଆପଣ ଛାଡ଼ିକି ପଳେଇଛନ୍ତି। କାହା ଦାୟିତ୍ୱରେ ନା ପବ୍ଲିକ ମାନଙ୍କର ଦାୟିତ୍ୱରେ, ଚୋରମାନଙ୍କ ଦାୟିତ୍ୱରେ। ତେଣୁକରି ଛୁଆ କାଖେଇଲା ବେଳେ ଆପଣ ହେଲମେଟକୁ କାଖେଇକି ଯିବେ। ଆପଣଙ୍କ ପାଇଁ ବି ଏ ସନ୍ଦେଶ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଏ, ରୁହ, ରୁହ, ମଉସା, ରୁହ। ଏ, ରୁହନ୍ତୁ, ରୁହନ୍ତୁ।
ଆଚ୍ଛା, ଇଏ ଭାଇ କାହାକୁ ଫୋନ କରୁଛନ୍ତି? ଜମା ଶୁଣୁନାହାନ୍ତି।
ସେ ଗାଡ଼ି ଭିତରେ ଗୋଟେ କ୍ୟାମେରା ଲାଗିଛି। ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ ଯେ ଆମେ ଦେଖଉଥିଲୁ ମଣିଷ ନିଜର କେୟାରଲେସନେସ୍ ପାଇଁ କେମିତି ହଇରାଣ ହୁଏ। ବିଚ୍ ବଜାର ଉପରେ ଆପଣ ଚାବି ଲଗେଇକିରି ହେଲମେଟ ଥୋଇକିରି ଭିତରେ କାମ କରୁଛନ୍ତି, ଚୋର ଆସିକି ଜିନିଷ ନେଇକି ପଳେଇଲାଣି, ତଥାପି ଆପଣ ଜାଣିନାହାନ୍ତି।
ମୋର ସାମାଜିକ କାର୍ଯ୍ୟକର୍ତ୍ତା ଆପଣଙ୍କୁ ଏଭଳି ଅପତ୍ରୁତି ବ୍ୟବହାର କଲେ।
ଠିକ ଅଛି।
ଯାହା ହଉ, ବର୍ତ୍ତମାନ ସ୍ମାର୍ଟ ସିଟିରେ ଯୋଉ ପ୍ରମାଣିତ ହଉଛି, ୟା ଭିତରେ ପୋଲିସକୁ ଫୋନ ହେଇଥିଲା ଏବଂ ସାର୍ ମଧ୍ୟ ମାନେ ମଧ୍ୟ ଆସିକି ପହଞ୍ଚଛନ୍ତି ଯେ ଗୋଟେ କ'ଣ ଘଟଣା ଚାଲିଛି। ତାଙ୍କୁ ଖବର ମିଳିଛି ଯେ ଏଠି ଗଣ୍ଡଗୋଳ ହଉଛି। ଆମେ ଖୁସି, ଏଇ ଯୋଉ କାର୍ଯ୍ୟକ୍ରମ 10-15 ମିନିଟ୍ ଆମେ ସୁଟିଂ କରୁଛୁ, ସାର୍ ମାନେ ଆସିକି ବହୁତ ଜଲ୍ଦି ପହଞ୍ଚଛନ୍ତି। ସେଥିପାଇଁ ପୋଲିସ ଅଧିକାରୀମାନଙ୍କ ପାଇଁ ଟିକେ ତାଳି ହେଇଯାଉ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଇଏ ହେଲମେଟଟା ଚୋରାଇଲୁ, ଆମେ ବି ପଳେଇଲୁ, ମାଲିକ ବି ଆସିଲେନି। ଛାଡ଼, ଏଠାଇ କିଛି ଘଟିବନି, ହେଲମେଟଟା ଧୋଇଦେଇ ଆମେ ଯିବା।
ଆପଣ ଏତେ ହଜାର ଲୋକରେ ଆମକୁ କାଇଁ ଚୋର କାଇଁ କହିବେ?
ମୁଁ କହୁଛି ଏଇଟା ମୋ ହେଲମେଟ।
ପ୍ରମାଣ ଅଛି?
ଏଇଟା ମୋ ହେଲମେଟ।
କଣ ପ୍ରମାଣ?
ମୋ ମୁଣ୍ଡରେ ଲଗେଇଛି।
ଆରେ ମୋ ହେଲମେଟ ମୁଁ ଚିହ୍ନିଛି କି?
ଏଇଟା କାହା ହେଲମେଟ? ଏଇଟା ମୋ ହେଲମେଟ, ସେଇଟା ମୋ କ୍ୟାମେରା, ସେଟା ମୋ କ୍ୟାମେରା, କାର୍ଯ୍ୟକ୍ରମ ମୋର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?